କୁହାଯାଏ, ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟ। ଏଇଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିତରେ ଅନେକ ଗୁଡ଼ିଏ ନୀତିକାନ୍ତି, ଯାହାକୁ ଡିଆଁଇକି କୌଣସି ନୀତି ଆଗକୁ ଯାଇପାରିବ ନାହିଁ। ସକାଳୁ ସକାଳୁ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ତଡ଼ପ ଉତ୍ତରୀ ବେଶ, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ। କେଉଁ ବେଶ ଶେଷ ନା ଅବକାଶ ବେଶ। ଭଗବାନ ଅବକାଶ ବେଶ ପରେ ଗୋପାଳ ବଲ୍ଲଭ ବେଶ, ଗୋପାଳ ବଲ୍ଲଭ ବେଶ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଯୋଡ଼ିଏ ଅନୁଷ୍ଠିତ ହେବେ। ଇଏ ଯୋଡ଼ିଏ, ଗୋଟିଏ ଭଗବାନଙ୍କର ଜଳଖିଆ, ଯାହାକୁ ଗୋପାଳ ବଲ୍ଲଭ ବୋଲି କୁହାଯାଏ। ଆଉ ପ୍ରତ୍ୟେକ ଦିନ ଭଳି ଅନ୍ନ, ଡାଲି, ଡାଲମା, କ୍ଷୀରି, ପୁରୀ ଠୁ ଆରମ୍ଭ କରିକି ଶାଗ, ଖଟା, ଯେତେ ପ୍ରକାର ଦ୍ରବ୍ୟ ଅଛନ୍ତି, 60 ପଉଟି ଭୋଗ ଆଜି କଳା ଠାକୁରଙ୍କ ପାଖରେ ଲାଗିବ ନାହିଁ, ସମୟ ନାହିଁ। ପଣ୍ଡିତ ବିଦ୍ୱାନ ମାନେ କହିଲା ଭଳି ତରତରିଆ ଭାବରେ ଭଗବାନ ଦେଇଥିବା ସେବକ ମୁଠାଏ ଘିଅ ଖେଚୁଡ଼ିକୁ ଅତି ଆନନ୍ଦର ସହିତ ଭଗବାନ ସେଇ ପୋଟଳ ଭଜାଟିଏ ଖାଇ 60 ପଉଟି ଭୋଗକୁ ତୁଚ୍ଛ ମଣି ଦେଇ ଆଗେଇ ଆସନ୍ତି ଭକ୍ତର ହୃଦୟ କନ୍ଦରକୁ, ଯେଉଁ ବଡ଼ଦାଣ୍ଡରେ ଭକ୍ତ ଅପେକ୍ଷା କରିଥାଏ ଆଉ ଭ୍ରମର ବୁଲିଲା ଭଳି ତିନି ରଥକୁ ପରିକ୍ରମା କରୁଥାଏ। ସେଇ ଭକ୍ତକୁ ଟିକିଏ ଦେଖେଇ ହେବା ପାଇଁ, ସେଇ ଭକ୍ତ ସହିତ ଟିକିଏ ମିଶିଯିବା ପାଇଁ ପ୍ରଭୁ ଚାଲି ଆସନ୍ତି। ଏବେ ଆମେ ଧୀରେ ଧୀରେ ସନ୍ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟର ଦୁଇ ପାର୍ଶ୍ୱରେ ଯୋଡ଼ିଏ ମଣ୍ଡପ, ଗୋଟିଏ ଚାହାଣୀ ମଣ୍ଡପ, ଗୋଟିଏ ଭେଟ ମଣ୍ଡପ। ମା ମହାଲକ୍ଷ୍ମୀ ଯେଉଁ ମଣ୍ଡପକୁ ଆସି ବାହୁଡ଼ା ଦିବସରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକିଏ ଚାହିଁ ଦିଅନ୍ତି, ସେଇ ମଣ୍ଡପର ନାମ ଚାହାଣୀ ମଣ୍ଡପ। ଆଉ ଗୋଟିଏ ଡାହାଣ ପାର୍ଶ୍ୱରେ ଗୋଟିଏ ମଣ୍ଡପ ଅଛନ୍ତି, ସେ ମଣ୍ଡପର ନାମ ଭେଟ ମଣ୍ଡପ। ଏବେ ଆମେ ଦର୍ଶନ କରୁଛେ ବଡ଼ଦାଣ୍ଡ ଉପରେ ଠିଆ ହୋଇଥିବା ତିନୋଟି ରଥ ସହିତ ସମସ୍ତ ଭକ୍ତମାନେ, ଭାବୁକ, ପ୍ରେମିକ, ଜ୍ଞାନୀ, ପଣ୍ଡିତ, ବିଦ୍ୱାନମାନେ ଏକତ୍ରିତ ଭାବରେ ଜୟକାର ଜୟକାର କରୁଛନ୍ତି। ଯେଉଁ ଦଉଡ଼ି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏସବୁ ରଥରେ ବନ୍ଧା ହେବେ। ଭକ୍ତମାନେ ଏ ଡୋରିକୁ ଧରିବେ, ଡୋରି ଦ୍ୱାରା ଏ ପବିତ୍ର ରଥକୁ ଟାଣି ନେବେ। ଦେଖନ୍ତୁ, ସେଇ ପବିତ୍ର ବନଯାଗ ପଦ୍ଧତିରେ ବୈଦିକ ବ୍ରାହ୍ମଣମାନେ, ବିଦ୍ୱାନମାନେ, ଶ୍ରୀମନ୍ଦିରର ପୁରୋହିତମାନେ ଏକତ୍ରିତ ଭାବରେ ତ୍ରୟ ରଥକୁ ପ୍ରତିଷ୍ଠା କରିବା କର୍ମ ଆରମ୍ଭ କରିଦେଇଛନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାହା ନୂଆ ଭାବରେ ତିଆରି କରାଯାଏ, ଏଇ ନୂଆ ଦ୍ରବ୍ୟକୁ, ନିର୍ମାଣ ହୋଇଥିବା ନୂଆ ରଥକୁ, ନୂତନ ରଥକୁ, ନୂତନ ସ୍ୟନ୍ଦନକୁ ପ୍ରତିଷ୍ଠା କରନ୍ତି। କାହିଁକି ନା ଦେଖନ୍ତୁ, ତିନୋଟି ରଥ ଇଏ ଗୋଟିଏ ବ୍ୟାପକ ବ୍ରହ୍ମନ୍ୟାୟରେ ଆବିର୍ଭାବ ହୋଇଛନ୍ତି, ବ୍ୟାପକ ଶବ୍ଦ ଭାବରେ ବ୍ୟାପକ ରୂପ ନେଇଛନ୍ତି। ଗୋଟିଏ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଉପବେଶନ କରିଛନ୍ତି, ସେ ରଥର ନାମ ନନ୍ଦିଘୋଷ ରଥ। ଆଉ ଗୋଟିଏ ରଥ ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥରେ ଭଗବାନ ଆବିର୍ଭାବ ହେବେ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ, ସେ ରଥ ତାଳଧ୍ୱଜ ରଥ, ଯାହା ଶିବ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଆବିର୍ଭାବ ହୋଇଛନ୍ତି। ଆଉ ମଝିରେ ଯେଉଁ ରଥକୁ ଆପଣମାନେ, ଚନ୍ଦନକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ପବିତ୍ର ରଥ ଦେବୀ ରଥ ବା ଦର୍ପଦଳନ ରଥ, ଯେଉଁ ରଥରେ ମା ଦେବୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ମା ସୁଭଦ୍ରିକା ବିରାଜମାନ କରିବେ। ସେ ଦେବୀ, ସେ ରଥ ଦେବୀ ରଥ ଦୁର୍ଗା ସର୍ବତ୍ର ଭଦ୍ରମଣ୍ଡଳ ଉପରେ ଆବିର୍ଭାବ ହୋଇଛନ୍ତି। ଏଇ ତ୍ରୟ ରଥକୁ ଏବେ ବୈଦିକ କର୍ମକାଣ୍ଡ ଦ୍ୱାରା ବେଦବିତମାନେ ବେଦ ମନ୍ତ୍ର ଦ୍ୱାରା ତାକୁ ପୂଜା କରୁଛନ୍ତି। କାରଣ ଏ ରଥ ଦେବତା ରୂପୀ ରଥ, ଯାହାର ମୁଣ୍ଡ ଅଛନ୍ତି, ପାଦ ଅଛନ୍ତି। ସେଇଥିପାଇଁ ଏ ଚକର ବର୍ଣ୍ଣନା ଆପଣମାନେ ପୂର୍ବରୁ ଶ୍ରବଣ କରୁଥିଲେ। 16 ଚକ୍ର, 16ଟି ଚକ, 16 କଳାର ପ୍ରତୀକ। ଗୋଟିଏ ପାର୍ଶ୍ୱରେ ତାଳଧ୍ୱଜ ରଥ, ଚକ ସଂଖ୍ୟା 14, ଚତୁର୍ଦ୍ଦଶ ଭୁବନର ପ୍ରତୀକ। ଗୋଟିଏ ପଟେ ମଝିରେ ଅଛନ୍ତି ମଝି ରଥ, ଦେବୀ ରଥ ବା ଦର୍ପଦଳନ ରଥ, 12 ଚକ। ଏଇ 12 ଚକ, ଏଇ ଚକମାନ ହେଉଛନ୍ତି ରଥର ପାଦପ, ରଥର ପାଦ। ଶୀର୍ଷ ଉପରେ ଯେଉଁ ଦଧିନୌତି ଅଛନ୍ତି ବା ଯାହାକୁ ଆମେମାନେ ବର୍ଣ୍ଣନା କରୁଛେ ରଥର କଳସୀ, କାରଣ ଶ୍ରୀମନ୍ଦିର ଉପରେ ଯେଉଁ ନୌତି ଅଛନ୍ତି ସେ ନୌତିର ନାମ ଦଧିନୌତି। ଯେଉଁ ଦଧିନୌତି କି ପ୍ରତିଷ୍ଠା ସମୟରେ ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ, ସୁନା, ରୂପା, ତମ୍ବା, ପିତ୍ତଳ ଅଷ୍ଟଧାତୁ ଦ୍ୱାରା ପୂର୍ଣ୍ଣ ଆବରଣ କରାଯାଇଛନ୍ତି, ପୂର୍ଣ୍ଣାଙ୍ଗ କରିଛନ୍ତି। ଏବେ ରଥ ଉପରେ ଆମେମାନେ ଯେଉଁ କଳସୀ ସନ୍ଦର୍ଶନ କରୁଛେ, ଦିବ୍ୟ ଏ ପବିତ୍ର କଳସୀ ସହିତ ପାଦପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏ ରଥକୁ ବୈଦିକ ବିଧାନ ଦ୍ୱାରା ପୂଜନ କରାଯାଉଛନ୍ତି। ଧୀରେ ଧୀରେ ଆମେମାନେ ସନ୍ଦର୍ଶନ କରୁଛେ ସ୍ତଣ୍ଡିଳ ଉପରେ ଯାଜ୍ଞିକ ବ୍ରାହ୍ମଣମାନେ, ଅଗ୍ନିହୋତ୍ର ବ୍ରାହ୍ମଣମାନେ, ବୈଦିକ ବେଦବିତ ବ୍ରାହ୍ମଣମାନେ ବେଦ ବେଦାନ୍ତ ଦ୍ୱାରା ମନ୍ତ୍ର, ତନ୍ତ୍ର, ଯନ୍ତ୍ର। କାରଣ ପୂଜାରେ ତିନୋଟି ବିଧାନ, ଗୋଟିଏ ଯନ୍ତ୍ର ବିଧାନ, ଗୋଟିଏ ମନ୍ତ୍ର ବିଧାନ, ଗୋଟିଏ ତନ୍ତ୍ର ବିଧାନ। ଏ ଦାରୁରେ ତିଆରି ହେଇଥିବା ରଥ, ଏ ପବିତ୍ର ରଥକୁ